ଲଗାଣ ବର୍ଷା ଯୋଗୁଁ ଦକ୍ଷିଣରୁ ପଶ୍ଚିମ ସବୁଠି ବନ୍ୟା ସ୍ଥିତି। ଦକ୍ଷିଣ ଓଡ଼ିଶାର କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତିରେ ବନ୍ୟା ସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି ଲୋକେ। କେଉଁଠି ପାଣି ଘେରରେ ଥିବା ଘରର କାନ୍ଥ ଭାଙ୍ଗି ପଡ଼ିଛି ତ ପୁଣି କେଉଁଠି ସ୍କୁଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହୋଇଛି। ପାଣି ଘେରରେ ସ୍କୁଲ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ବୋରିଗୁମା ଦାସିରସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବର୍ଷା ପାଣି ଜମି ରହିଛି। ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାରିଆଡ଼େ ପାଣି ଭର୍ତ୍ତି ହୋଇ ରହିଥିବାରୁ 8ଟି ଶ୍ରେଣୀର 200ରୁ ଅଧିକ ଛାତ୍ରଛାତ୍ରୀ ଦୁଇଟି ଶ୍ରେଣୀଗୃହରେ ବସିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଯୋଗୁଁ ସ୍କୁଲଟି ବିପଦସଂକୁଳ ଅବସ୍ଥାରେ ରହିଛି। ଫଳରେ ଅଭିଭାବକ ପିଲାଙ୍କୁ ସ୍କୁଲ ପଠାଇବା ପାଇଁ ଭୟ କରୁଥିବା କହିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ସ୍କୁଲଟି ଅନେକ ଦିନରୁ ଏଭଳି ଅବସ୍ଥା ଦେଇ ଚାଲିଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ନଥିବା ଅଭିଯୋଗ ହୋଇଛି।
ଅତ୍ୟଧିକ ବର୍ଷା ଯୋଗୁଁ ଆମ ବିଦ୍ୟାଳୟରେ ବହୁତ ପାଣି ହେଇଯାଉଛି ଆଉ ଶ୍ରେଣୀ ଗୃହରେ ମଧ୍ୟ କାନ୍ଥରୁ ପାଣି ବହୁତ ଗଳୁଛି। ହଁ, ଆଉ ଆମେ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛୁ।
ସବୁଦିନ ସାର୍ ମ୍ୟାଡ଼ାମ୍ ଦିଦିମାନେ ସବୁ ଖୋଲୁଛନ୍ତି, ହେଲେ ପିଲା ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି। 3 ଦିନ ହେଲା ବର୍ଷା ଯେମିତି ଲାଗିଲା, ତାଙ୍କ ରୋଷେଇଶାଳାରେ ଭର୍ତ୍ତି ହେଇଯାଇଛି। ତାଙ୍କ ଯେଉଁ ସେ ଗେଟ୍ ଟୁ ପଶିବା ଭିତରେ ମିଶା ଯେତିକି ଷ୍ଟେପ୍ ଅଛି, ସବୁ ଷ୍ଟେପ୍ ଯାକ ଭର୍ତ୍ତି ହେଇଯାଇଛି ପାଣି। ପିଲା ଆସିବା ପାଇଁ ଇଚ୍ଛା କରୁନାହାନ୍ତି, ବସିକିରି ପାଠ ପଢ଼ି ହେଉନାହିଁ ବର୍ଷାରେ।
ପ୍ରତିବର୍ଷ ଏମିତି ପାଣି ପଶୁଛି ସାର୍, ଆଉ ପ୍ରଶାସନ ମାନେ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ବ୍ୟବସ୍ଥା କରୁନାହାନ୍ତି। ବିଲ୍ଡିଂ ତିଆରି କରିବି, ସବୁ ବ୍ୟବସ୍ଥା କରିବୁ ବୋଲି କହୁଛନ୍ତି, କିଛି କରୁନାହାନ୍ତି।
ଲଘୁଚାପ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମୁନିଗୁଡ଼ା ଏବଂ ବିଷମକଟକ ବ୍ଲକ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ବହୁ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତକୁ ଯୋଗାଯୋଗ ଠପ୍ ହୋଇଯାଇଥିବା ବେଳେ ମୁନିଗୁଡ଼ା ଅମ୍ବାତଳା ନିକଟରେ ଟ୍ରେନ୍ ଟ୍ରାକ୍ ଧୋଇ ହୋଇଯାଇଛି। ତେଣୁ ଆଜି ବି ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିଛି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କ୍ଷୟକ୍ଷତିର ଆକଳନ କରିବା ସହିତ ସ୍ଥିତି ସ୍ୱାଭାବିକ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। 3 ଦିନ ଧରି ଲଗାଣ ବର୍ଷା ଏବଂ ଉପରମୁଣ୍ଡରେ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜିଲ୍ଲାର କାଶୀନଗର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିଲେ ସୁଦ୍ଧା ବିଭିନ୍ନ ସ୍ଥାନରେ ଏବେ ବି ପାଣି ଜମି ରହିଛି। ବଂଶଧାରା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକେ ପାଣି ଘେରରେ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ କାଶୀନଗର ଅଞ୍ଚଳରୁ ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜୟପୁର ରମେଶ ସାହୁ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଏବଂ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।